ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓଟିରେ ଏପରି ଏକ ଚମତ୍କାରୀ ମନ୍ତ୍ର ସମ୍ବନ୍ଧରେ କହିବାକୁ ଯାଉଛି, ଯାହାର ପ୍ରୟୋଗ ରାତିରେ ଶୋଇବା ସମୟରେ ଗୋଟେ ଥର କରିବାରେ ସାଧକ ଯେକୌଣସି ପୁରୁଷ ବା ସ୍ତ୍ରୀକୁ ବଶୀକରଣ କରିପାରିବେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଚମତ୍କାରୀ ଅଦ୍ଭୁତ ବଶୀକରଣ ମନ୍ତ୍ରକୁ ଆପଣ ଶୋଇବା ପୂର୍ବରୁ ଯେଉଁ ପ୍ରକାର ଏହି ଭିଡ଼ିଓଟିରେ କୁହାଯାଇଛି, ସେହି ପ୍ରକାରେ ପ୍ରୟୋଗ କରିବାରେ ଯେକୌଣସି ପୁରୁଷ ବା ସ୍ତ୍ରୀ, ପ୍ରେମିକ ପ୍ରେମିକା କିମ୍ବା ସ୍ୱାମୀ ସ୍ତ୍ରୀ, ଯେ କେହି ଯାହାକୁ ଆପଣ ଖତରନାକ ବଶୀଭୂତ କରି ଆପଣଙ୍କ ନାଗଫାଶରେ ବାନ୍ଧିପାରିବେ। ଏହାର ପ୍ରୟୋଗ ବିଧି ଅତ୍ୟନ୍ତ ସରଳ। ଏହି ବଶୀକରଣ ମନ୍ତ୍ରକୁ ଆପଣ ଯେକୌଣସି ଦିନ ରାତ୍ରିରେ ଶୋଇବା ପୂର୍ବରୁ ଏହାକୁ ପ୍ରୟୋଗ କରିବାକୁ ପଡ଼ିଥାଏ। ବଶୀକରଣ କରିବାକୁ ଚାହୁଁଥିବା ପୁରୁଷ କିମ୍ବା ସ୍ତ୍ରୀର ନାମକୁ ସ୍ମରଣ କରି, ତାଙ୍କ ବିଷୟରେ ଚିନ୍ତା କରି, ଗୋଟେ ଥର ତାଙ୍କର ନାମକୁ ନେଇ ଏହି ମନ୍ତ୍ରକୁ ଶ୍ୱାସ ଭିତରକୁ ନେଇ ଗୋଟି ଗୋଟି କରି ଉଚ୍ଚାରଣ କରିବେ। ନିଶ୍ୱାସ ଛାଡ଼ିବା ପରେ ପୁଣି ଶ୍ୱାସ ଭିତରକୁ ନେଇ ପୁନର୍ବାର ଉଚ୍ଚାରଣ କରିବେ। ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ ଏବଂ ଏହାର ଉଚ୍ଚାରଣ ଶୈଳୀ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓ ର ର ର ହ୍ରୀଂ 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 ହ୍ରୂ ବ ବା ବି ବି ବୁ ବୁ ବେ ବଇ ବୋ ବୌ।